ଷ୍ଟେସନ ଗଣିଲେ ମେଟ୍ରୋ ଚାଲେନି। ଅପାରଗତା ଲୁଚାଇବାକୁ ପ୍ରୋଜେକ୍ଟ ଭେଳିକି। ଗନ୍ଧ ଦୂର କରିପାରୁନାହାନ୍ତି, କଥା କହୁଛନ୍ତି। ସ୍ୱପ୍ନ ଦେଖାଇବାରେ ବ୍ୟସ୍ତ ନବୀନ ବାବୁ, ହେଲେ ବାସ୍ତବତା ପୁରା ଭିନ୍ନ। ନିର୍ବାଚନ ବର୍ଷ ଥିବାରୁ ନୂଆ ବର୍ଷରେ ସକାଳୁ ସକାଳୁ ଯାଇ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମକୁ ଯିଏ ଦେଖିବ ସିଏ କହିବ କେବଳ ପ୍ରଚାର ଓ ଲୋକ ଆଣିବା ଲାଗି କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ହେଲେ ବହୁ ଆଡ଼ମ୍ବରରେ ଲଘୁକ୍ରିୟା ପରି ମେଟ୍ରୋ ପ୍ରକଳ୍ପ ବୋଲି ଅଭିଯୋଗ କରିଛି ବିଜେପି। କହିଛି ଏଯାଏଁ ରାଜଧାନୀକୁ ଗନ୍ଧମୁକ୍ତ କରିପାରିଲେନି, ମେଟ୍ରୋ ସ୍ୱପ୍ନ ଦେଖାଇଲେ। ଯଦି ପ୍ରକଳ୍ପ କରିବେ ବୋଲି କହୁଛନ୍ତି, ବଜେଟରେ କେତେ ବ୍ୟୟବରାଦ ହୋଇଛି ବୋଲି କୁହନ୍ତୁ। ହେଲେ ଏଥିରୁ ଗୋଟିଏ କଥା କିନ୍ତୁ ସ୍ପଷ୍ଟ, ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏମିତି ପ୍ଲାନ୍ କରୁଛି ବିଜେଡି।
ଏଠି ନବୀନ ବାବୁ ତାଙ୍କ ସରକାର ଭାବୁଛନ୍ତି ଯେ ଇଏ ରାତି ଅଧିଆ ସ୍ୱପ୍ନ, ରାତି ଅଧରେ ସ୍ୱପ୍ନ ଦେଖିବେ, ସକାଳେ ଇଏ ପୁଣି ସ୍ୱପ୍ନ ଦେଖେଇବେ। ଇଏ ଭୁବନେଶ୍ୱରବାସୀଙ୍କୁ କେବଳ ଗୋଲାପୀ ଚିତ୍ର ଏବଂ ନିର୍ବାଚନ ଭେଳିକି।
ପ୍ରୋଜେକ୍ଟ ଘୋଷଣା କଲେ, ବଜେଟରେ ଅର୍ଥ ଦେଲେନି, ପୁଣି ବୋକା ବନେଇବାକୁ ନୂଆ ମସୁଧା। ପୁରୁଣା ରାଜଧାନୀ ନୂଆ ରାଜଧାନୀକୁ ଯୋଡ଼ିବାକୁ ମେଟ୍ରୋ ପ୍ରକଳ୍ପର ସ୍ୱପ୍ନ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଏମିତିକି 4 ବର୍ଷରେ ପ୍ରୋଜେକ୍ଟ ଶେଷ ହେବା ନେଇ ଘୋଷଣା ବି କଲେ। ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରେ 6255 କୋଟି ଟଙ୍କା ଖର୍ଚ୍ଚରେ ତିଆରି ହେବ ଏହି ପ୍ରକଳ୍ପ। ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟର ଦୀର୍ଘ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପରେ ଭୁବନେଶ୍ୱର ବିମାନ ବନ୍ଦରଠାରୁ ତ୍ରିଶୁଳିଆ ମଧ୍ୟରେ ମୋଟ 20ଟି ଷ୍ଟେସନ ରହିବ। ଇଏ ତ ପ୍ରୋଜେକ୍ଟର କଥା, ହେଲେ ପ୍ରକୃତରେ ମେଟ୍ରୋ ପ୍ରକଳ୍ପ କେବେ ସରିବ ତାହା କିନ୍ତୁ ଅନିଶ୍ଚିତତା ଘେରରେ, କାରଣ ବଜେଟରେ ବ୍ୟୟବରାଦ ହୋଇନାହିଁ ଅର୍ଥ।
ତେଣୁ ମେଟ୍ରୋ ଯଦି କରିବାର ଅଛି ତାହେଲେ ବାସ୍ତବରେ କରାଯାଉ, ତାର ଯୋଜନା କରାଯାଉ, ତା ପାଇଁ ଅର୍ଥ ବ୍ୟୟବରାଦ କରାଯାଉ, ତେବେ ଯାଇକି ଆମେ କରିବା।
ମିଛ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ, ବର୍ଷିଲା ବିଜେପି। ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ମିଛ ପ୍ରତିଶ୍ରୁତି ଦେଇ କେମିତି ଲୋକଙ୍କ ସହ ପ୍ରତାରଣା କରୁଛନ୍ତି ତାହା କାହାକୁ ଅଛପା ନାହିଁ। ଏବେ ପୁଣି ଥରେ ନୂଆ ମିଛ କହୁଥିବାରୁ ସରକାରଙ୍କୁ ଘେରିଛି ବିରୋଧୀ। ଅଭିଯୋଗ କରିଛନ୍ତି ରାଜ୍ୟ ସରକାର ଓ ଶାସକ ଦଳର ନେତାମାନେ ରାତି ଅଧିଆ ଅବାସ୍ତବ ସ୍ୱପ୍ନ ଦେଖିଦେଇ ଭୁବନେଶ୍ୱର ତଥା ଓଡ଼ିଶାବାସୀଙ୍କୁ ବୁଝାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଶାସକ ବିଜେଡିର ନୂଆ ନେତା ପାଣ୍ଡିଆନ ବାବୁ ଖୁଣ୍ଟ ଓ ଷ୍ଟେସନ ଗଣିଦେଲେ ମେଟ୍ରୋ ହୁଏ ନାହିଁ, ସେଥିପାଇଁ ସଠିକ୍ ଯୋଜନା ଓ ଆବଶ୍ୟକତା ଟଙ୍କା ଜରୁରୀ। ନବୀନ ବାବୁ ମେଟ୍ରୋ ପାଇଁ ବଜେଟ୍ ବ୍ୟୟବରାଦ କରନ୍ତୁ। ନିର୍ବାଚନ ପରିପ୍ରେକ୍ଷୀରେ ଅତୀତରେ ଅନେକ ଯୋଜନାର ଶୁଭାରମ୍ଭ ହୋଇଥିଲା, ହେଲେ କାର୍ଯ୍ୟକାରିତା ତାହା କ'ଣ ସମସ୍ତଙ୍କୁ ଜଣା ବୋଲି ବିଜେପି କହିଛି।
23 ବର୍ଷ ଲାଗିଗଲା ଏ ମେଟ୍ରୋ କଥା କରିବା ପାଇଁ, ଏବଂ ଏଥିପାଇଁ ନା ବଜେଟରେ ପ୍ରାବଧାନ ଅଛି ନା ବଜେଟରେ ପଇସା ହେଇଛି, ଏ କଥାକୁ ମଧ୍ୟ କରିନାହାନ୍ତି। ଇଏ ତାଙ୍କର ନୂଆ ନେତା ପାଣ୍ଡିଆନ ଯେମିତି ପିଲାର ଗଣିଦେଲେ ଏବଂ ଷ୍ଟେସନ ଗଣିଦେଲେ, କେତେଟା ଷ୍ଟେସନ ହେବ ଏବଂ ପିଲାର ଏତିକିଟା ହେବ, ଇଏ ଭାବୁଛନ୍ତି ସେଇଭଳି ଖେଳ ବୋଧେ ମେଟ୍ରୋ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରି ଗଢ଼ି ତୋଳିବାକୁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ହେଲେ କେନ୍ଦ୍ରୀୟ ଯୋଜନାକୁ ହରିଲୁଟ୍ କରି କେମିତି ରାଜଧାନୀବାସୀଙ୍କୁ ଦୁର୍ଗନ୍ଧମୟ ପରିବେଶରେ ରହିବାକୁ ସରକାର ବାଧ୍ୟ କରୁଛି ତାହା ସମସ୍ତେ ଦେଖୁଛନ୍ତି। ଏବେ ନୂଆବର୍ଷରେ ପୁଣି ଥରେ ମିଛ କହିଥିବାରୁ ନବୀନ ବାବୁକୁ ଘେରିଛନ୍ତି ବିରୋଧୀ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।